ସାଜିଲା କାଳ, ଫ୍ୟାନ୍ସଙ୍କୁ କ୍ଷମା ମାଗିଲେ ଏହି ଦୁର୍ଦ୍ଦଶ ବ୍ୟାଟର। କାରଣ ଥିଲା ଏମିତି। ଜିହାଁ ଦର୍ଶକ ବନ୍ଧୁ, ଦୁର୍ଭାଗ୍ୟଜନକ ମୁହୂର୍ତ୍ତ ଆସିଥିଲା ଯେତେବେଳେ ଏହି ଛକା ଜଣେ ମହିଳା ପ୍ରଶଂସକଙ୍କ ମୁହଁରେ ବାଜିଥିଲା ଆଉ କ୍ୟାମେରାରେ ସେ ଯନ୍ତ୍ରଣା କାନ୍ଦୁଥିବାରୁ ମଧ୍ୟ ଦେଖିବାକୁ ମିଳିଥିଲା। ଜିହାଁ ଦର୍ଶକ ବନ୍ଧୁ, ତ ଆଜି ଆମେ କଥା ହେବା ଚତୁର୍ଥ ଟି-20 ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ଏକ ଲମ୍ବା ଛକା ଯାଇ ଏକ ମହିଳାଙ୍କ ଗାଲରେ ବାଜିଥିଲା। ବର୍ତ୍ତମାନ ସେ ବି ବହୁତ ଯନ୍ତ୍ରଣା ପେନ୍ କରୁଥିବାରୁ ଦେଖାଯାଇଥିଲା କ୍ୟାମେରା ସାମ୍ନାରେ ଆଉ କାନ୍ଦୁଥିବାରୁ ମଧ୍ୟ ଦେଖାଯାଇଥିଲା। ତାପରେ ସଞ୍ଜୁ ସାମସନ ହାତ ହଲେଇ ତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ଆଉ ମ୍ୟାଚ୍ ପରେ ମଧ୍ୟ ଯାଇ ତାଙ୍କୁ ଭେଟିଥିଲେ। ତ କ'ଣ ରହିଥିଲା ଏହାର ଅପଡେଟ୍, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଚମକିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ଯାଇ ସେଠାରେ ଘରୋଇ ମାଟିରେ 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ଜିତି ନେଇଛି। ପ୍ରକାଶ ଥାଉ ଯେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାକୁ ଭାରତ 3-1ରେ ଜିତି ନେଇଛି। ଶୁକ୍ରବାର ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ରେ ରେକର୍ଡ ବର୍ଷା ସହ 135 ରନ୍ରେ ବୃହତ ବିଜୟ କାରଣରୁ ଏହି ସଫଳତା ଆଣିଛି ସୂର୍ଯ୍ୟକୁମାର ଯାଦବଙ୍କ ଦଳ। ଭାରତ 283ରେ ଜବାବରେ ଘରୋଇ ଦଳ ମାତ୍ର 148 ରନ୍ ହିଁ କରିପାରିଥିଲା। ଜୋହାନ୍ସବର୍ଗର ଐତିହାସିକ ୱାଣ୍ଡର ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟି-20ର ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ଖେଳାଯାଇଥିଲା। ଭାରତ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହି ବିଜୟ ଦ୍ୱାରା ସେମାନେ ଦକ୍ଷିଣ ଆଫ୍ରିକା ନିଜର ଦ୍ୱିତୀୟ ଟି-20 ଶୃଙ୍ଖଳା ବିଜୟ ନିଶ୍ଚୟ କରିଛନ୍ତି। ଲଗାତାର ଦୁଇ ଶତକ ପରେ ଫର୍ମକୁ ଫେରିବା ନେଇ ପ୍ରଶଂସକମାନେ ଆଶା ରଖିଥିଲେ ଯେ ସଞ୍ଜୁ ସାମସନଙ୍କ ଉପରେ ସମସ୍ତ ନଜର ରହିଥିଲା। ସିରିଜର ଦ୍ୱିତୀୟ ଶତକ ହାସଲ କରି ସାମସନ ଶୈଳୀରେ ଫର୍ମକୁ ଫେରିଥିଲେ। ସଞ୍ଜୁ ସାମସନ 56 ବଲ୍ରୁ ହିଁ 109 ରନ୍ର ଏକ ଚମତ୍କାର ଇନିଂସରେ ନଅଟି ସର୍ବାଧିକ ଛକା ମାରିଥିଲେ। ତାଙ୍କର ସବୁଠାରୁ ଚମତ୍କାର ସଟ୍ ଥିଲା ଯେତେବେଳେ ସେ ଟ୍ରିଷ୍ଟନ ଷ୍ଟବ୍ସକୁ ଗୋଡ଼ ପାଶରେ ଛକା ମାରିଥିଲେ। ତେବେ ଏହି ଦୁର୍ଭାଗ୍ୟଜନକ ମୁହୂର୍ତ୍ତ ଆସିଥିଲା ଯେତେବେଳେ ଏହି ଛକା ଜଣେ ମହିଳା ପ୍ରଶଂସକଙ୍କ ମୁହଁରେ ଯାଇ ମାଡ଼ ବାଜିଥିଲା। କ୍ୟାମେରାମ୍ୟାନ୍ ସେ ଯନ୍ତ୍ରଣାରେ କାନ୍ଦୁଥିବା ଦେଖିବାକୁ ମିଳିଥିଲା। ଏହାପରେ ସଞ୍ଜୁ ସାମସନ କ୍ଷମା ପ୍ରାର୍ଥନା କରି ପ୍ରଶଂସକଙ୍କ ଆଡ଼କୁ ହାତ ହଲାଇଥିଲେ। ସଞ୍ଜୁ ସାମସନ କ୍ରିକେଟ ଇତିହାସରେ ପ୍ରଥମ ୱିକେଟ୍ କିପର ଭାବେ ଯିଏକି ଟି-20ରେ ତିନୋଟି ଶତକ ହାସଲ କରିଛନ୍ତି। ଖେଳର ସବୁଠାରୁ ଛୋଟ ଫର୍ମାଟରେ ଦୁଇଟିଏ ଶତକ ହାସଲ କରିଥିବା ଇଂଲଣ୍ଡର ଫିଲ୍ ସଲ୍ଟକୁ ପଛରେ ପକାଇ ଦେଇଛନ୍ତି। ବାସ୍ତବରେ ସାମସନ ଓ ସଲ୍ଟ ଇତିହାସରେ ଏକମାତ୍ର ଦୁଇ ୱିକେଟ୍ କିପର ଯିଏକି ଟି-20ରେ ଗୋଟିଏରୁ ଅଧିକ ଶତକ ହାସଲ କରିଛନ୍ତି। ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ପରେ ସଞ୍ଜୁ ସାମସନ ତୃତୀୟ ଭାରତୀୟ ଖେଳାଳି ଭାବେ ଟି-20ରେ ଭାରତ ପାଇଁ ତିନୋଟି ଶତକ ହାସଲ କରିଛନ୍ତି। ଏହିପରି ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଟି-20ରେ ତିନୋଟି ଶତକ ହାସଲ କରିବା, ଟି-20 ଦ୍ୱିପାକ୍ଷିକ ଶୃଙ୍ଖଳାରେ ଏକାଧିକ ହାସଲ କରିବାରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ବାସ୍ତବରେ ସାମସନ ଓ ସଲ୍ଟ ଇତିହାସରେ ଏକମାତ୍ର ଦୁଇ କିପର ଯିଏକି ଟି-20ରେ ଗୋଟିଏରୁ ଅଧିକ ଶତକ ହାସଲ କରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଛକା ସାଜିଲା କାଳ, ଫ୍ୟାନ୍ସଙ୍କ କ୍ଷମା ମାଗିଲେ ଏହି ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍। ହେ ହେଉଛନ୍ତି ସଞ୍ଜୁ ସାମସନ। କାଲି ଖେଳାଯାଇଥିବା ଚତୁର୍ଥ ଟି-20 ମ୍ୟାଚ୍ରେ ସାମସନଙ୍କର ଏକ ଛକା ଯାହାକି ମହିଳା ପ୍ରଶଂସକଙ୍କ ମୁହଁରେ ବାଜିଥିଲା ଆଉ ସେ ବହୁତ ଯନ୍ତ୍ରଣା ବି ଉପଭୋଗ କରୁଥିଲେ ବା ଭୋଗୁଥିବା କ୍ୟାମେରାମ୍ୟାନ୍ ଦେଖିବାକୁ ମିଳିଥିଲା। ବହୁତ ଜୋରରେ ସେ କାନ୍ଦୁଥିଲେ। ଖେଳ ଜାରି ରହିଥିବା ବେଳେ ବି ସଞ୍ଜୁ ସାମସନ ହାତ ହଲାଇ ତାଙ୍କୁ କ୍ଷମା ମାଗିଥିଲେ ଆଉ ଖେଳ ସରିବା ପରେ ମଧ୍ୟ ତାଙ୍କ ପାଖକୁ ଯାଇ ତାଙ୍କୁ ସମ୍ବେଦନଶୀଳ ଦେଇଥିଲେ ବା ତାଙ୍କୁ କ୍ଷମା ମାଗିଥିଲେ। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଥା ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇଟ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।